ଏବେ ଆମେ ଦେଖିବା ତ୍ରିଭୁଜର ମଧ୍ୟମା କ'ଣ। ପ୍ରଥମେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ନାଁ ଦେବା ABC। ତାହେଲେ ମଧ୍ୟମା କ'ଣ ନା ମଧ୍ୟମା ହେଉଛି ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ବା ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତାହେଲେ ଦେଖିବା, ତାହେଲେ ବିପରୀତ ଗୋଟେ ଶୀର୍ଷବିନ୍ଦୁ ନେବା କ'ଣ ନା ଏ ଶୀର୍ଷବିନ୍ଦୁ ନେବା। ତାହେଲେ BC ର ମଧ୍ୟବିନ୍ଦୁ କ'ଣ ନେବା? ଏଟା ଦେଇଦେବା ଡି, ନା କ'ଣ ଦେବା? ଡି। ତାହେଲେ ବି ରୁ ଡି ଯେତିକି, ସି ରୁ ଡି ସେତିକି, କାରଣ BC ର ମଧ୍ୟବିନ୍ଦୁ କିଏ? ଡି। ତାହେଲେ ଏ ଦୁଇଟା କ'ଣ ହବ ନା ଇକ୍ୱାଲ ହବ, BD is equal to CD। ଆମେ କ'ଣ କହିଛନ୍ତି? ଗୋଟିଏ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ। ତାହେଲେ ଏ ଶୀର୍ଷବିନ୍ଦୁ ନେଲେ ତାର ସମ୍ମୁଖୀନ ବାହୁ କିଏ ହେଲା? BC। BC ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା କହିବା। ତାହେଲେ ଏ ରୁ ଆମେ କୋଉଠିକି ଯୋଗ କରିବା ନା ଡି କୁ ଯୋଗ କରିବା। କାହାକୁ ଯୋଗ କରିବା ନା ଡି କୁ ଯୋଗ କରିବା। ତାହେଲେ ଏ ଆଉ ଡି କୁ ଆମେ କ'ଣ କହିବା ନା ABC ତ୍ରିଭୁଜର ଗୋଟେ ମଧ୍ୟମା କହିବା। ତାହେଲେ ମଧ୍ୟମା କ'ଣ ଆମେ ଜାଣିଲେ ଯେ ଗୋଟିଏ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁର ଗୋଟିଏ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହିବା ନା ମଧ୍ୟମା କହିବା। ମଧ୍ୟମା କୁହାଯାଏ। କାହାର ମଧ୍ୟମା? ତ୍ରିଭୁଜର ମଧ୍ୟମା କୁହାଯାଏ। ତା ତ୍ରିଭୁଜରେ କେତୋଟି ମଧ୍ୟମା ଅଙ୍କନ ସମ୍ଭବ ନା ତ୍ରିଭୁଜରେ ମଧ୍ୟ ତିନୋଟି ମଧ୍ୟମା ଅଙ୍କନ ସମ୍ଭବ। ଯଦି ଆମେ ବି ବିନ୍ଦୁକୁ ଶୀର୍ଷ ବିନ୍ଦୁ ନେବା ତାହେଲେ ସମ୍ମୁଖୀନ ବାହୁ କିଏ ହେବ ନା ସି, ଏସି। ବି ଶୀର୍ଷ ବିନ୍ଦୁ ନେଲେ ସମ୍ମୁଖୀନ ବାହୁ ହେବ ଏସି। ତାହେଲେ ଏସି ର ମଧ୍ୟବିନ୍ଦୁ ଥର ଆମେ ଅଙ୍କନ କରିଦେଲେ ଗୋଟେ କିଏ ନା ଇ। ତାହେଲେ BE କୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ ହେବ ଆମର? BE କୁ ଯୋଗ କରୁଥିବା ରେଖାଖଣ୍ଡ BE ମଧ୍ୟମା। ସେଇଭଳି ସି ଶୀର୍ଷ ବିନ୍ଦୁ ନେଲେ ତାର ସମ୍ମୁଖୀନ ବାହୁ ହେବ AB। ତାହେଲେ AB ର ମଧ୍ୟବିନ୍ଦୁ ଆଗେ ଅଙ୍କନ କରିବା, ତାର ନାଁ ଦେଲେ ଏଫ। ମଧ୍ୟବିନ୍ଦୁ ନାଁ କ'ଣ ଦେଲେ? ଏଫ। ଦେନ୍ ସି ଆଉ ଏଫ କୁ ଯୋଗ କରିଦେଲେ ଦେନ୍ CF ମଧ୍ୟ ମଧ୍ୟମା। ତାହେଲେ ଏଠି ମଧ୍ୟମା କିଏ କିଏ ପାଇଲେ? ମଧ୍ୟମା କିଏ କିଏ ନା AD ଗୋଟେ ମଧ୍ୟମା, ଦେନ୍ BE ଗୋଟେ ମଧ୍ୟମା ଆଉ CF ଗୋଟେ ମଧ୍ୟମା। ଇଏ ଥିଲା ତ୍ରିଭୁଜର ମଧ୍ୟମା। ABC ତ୍ରିଭୁଜର ଏ ତିନୋଟି ହେଲେ ମଧ୍ୟମା। ଏଇଭଳି ଭାବେ ମଧ୍ୟମା ତମେ ଅଙ୍କନ କରିପାରିବ ଅନ୍ୟ ତ୍ରିଭୁଜ ନେଇ। ତ ଏବେ ମଧ୍ୟମା କ'ଣ ନା ଗୋଟିଏ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ଏବେ ଆମେ ଦେଖିବା ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତା କ'ଣ ନା ଯେମିତି ମଧ୍ୟମା ସେଇଭଳି ଉଚ୍ଚତା, କିନ୍ତୁ ଉଚ୍ଚତାର ଅର୍ଥ ଟିକେ ଭିନ୍ନ।
କ'ଣ ନା ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବକୁ କ'ଣ କୁହାଯିବ? ଉଚ୍ଚତା। ଏକ୍ଜାମ୍ପଲ ଦେଖିବା, ଗୋଟେ ତ୍ରିଭୁଜ କରିବା ପ୍ରଥମେ। ନାଁ ଦେଇଦେବା। ନାଁ କ'ଣ କ'ଣ ଦେବା ନା ଏ, ବି, ସି। ପ୍ରଥମେ ଆମେ ଶୀର୍ଷବିନ୍ଦୁ ନେବା ଏ। ଏ ରୁ ତାର ସମ୍ମୁଖୀନ ବାହୁ କିଏ ନା ବିସି। ବିସି ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯିବ। ତାହେଲେ ଜାଣିଛନ୍ତି ଲମ୍ବ କେତେ ଡିଗ୍ରୀ ଛେଦ କରିବ ନା 90 ଡିଗ୍ରୀ। ତାହେଲେ ଏଇ ପରିମାଣ କେତେ ହବ ନା 90 ଡିଗ୍ରୀ ହବ। ୟା ନାଁ ଦେଇଦେଲେ ଏକ୍ସ। ତାହେଲେ ଏ ଏକ୍ସ ବିସି ବାହୁ ପ୍ରତି ଅଙ୍କିତ ଉଚ୍ଚତା ବା ଅଙ୍କିତ ଲମ୍ବ। ସେଇଭଳି ବି ଶୀର୍ଷବିନ୍ଦୁ ନେଇକି ଏସି ଉପରେ ମଧ୍ୟ ଲମ୍ବ ଅଙ୍କନ କରାଯାଇପାରିବ। ଏଇଟା କେତେ ହେଇଥିବ? 90 ଡିଗ୍ରୀ ହେଇଥିବ। ହେଲା ୱାଇ। ତାହେଲେ ବି ୱାଇ ମଧ୍ୟ ଏକ ଉଚ୍ଚତା। ସେଇଭଳି ସି ଜେଡ୍ ମଧ୍ୟ ଅଙ୍କନ କରାଯାଇପାରିବ। ସି ଶୀର୍ଷବିନ୍ଦୁ ନେଇ ଏ ବି ବାହୁ ଉପରେ ଗୋଟେ ଉଚ୍ଚତା ମଧ୍ୟ ବା ଲମ୍ବ ଅଙ୍କନ କରାଯାଇପାରିବ। ତାହେଲେ ଏଠୁ ଆମେ ଜାଣିଲେ ଯେ ଉଚ୍ଚତା କିଏ କିଏ ହେଲେ। ଉଚ୍ଚତା କିଏ କିଏ ହେଲେ ନା ଏ ଏକ୍ସ, ବି ୱାଇ ଆଉ ସି ଜେଡ୍। ତାହେଲେ ଆମେ ଜାଣିଲେ ଯେ ତ୍ରିଭୁଜର ମଧ୍ୟ ତିନୋଟି ଉଚ୍ଚତା ଅଛି। ଆଉ ଦେଖୁଥିବେ ମଧ୍ୟମା ମଧ୍ୟ ଗୋଟେ ବିନ୍ଦୁରେ ଛେଦ କରୁଥିଲା। ଉଚ୍ଚତା ଆମେ ତିନୋଟି ଯାକ ଉଚ୍ଚତା ମଧ୍ୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ଜାଣିଲେ ଯେ ତ୍ରିଭୁଜର ଉଚ୍ଚତା ବା ମଧ୍ୟମା ତ୍ରୟ ବା ଉଚ୍ଚତା ତ୍ରୟ ପରସ୍ପର ଏକ ବିନ୍ଦୁଗାମୀ। ଇଏ ଥିଲା ତ୍ରିଭୁଜର ଉଚ୍ଚତା। ଆଉ ଗୋଟେ କଥା ମନେ ରଖିଥିବେ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେବ, ସେଇ ତ୍ରିଭୁଜର ତିନୋଟି ଯାକ କୋଣର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଧର ଗୋଟେ ତ୍ରିଭୁଜର ଏ ବି ସମାନ ବି ସି ସମାନ ସି ଏ ବା ଏ ସି। ତ ଏ ବି ର ସମ୍ମୁଖୀନ ବାହୁ କିଏ ନା କୋଣ କିଏ? ଏ ବି ର ସମ୍ମୁଖୀନ କୋଣ ହେଲା କୋଣ ସି, ବି ସି ର ହେଲା କୋଣ ଏ, ଆଉ ଏ ସି ର ସମ୍ମୁଖୀନ କୋଣ ହେଲା କୋଣ ବି। ତ ଇଏ ତିନୋଟି ଯାକ କୋଣ ପରସ୍ପର କ'ଣ ହେବେ ନା ସମାନ ହେବେ। ତାହେଲେ କୋଣ ଏ ସମାନ କୋଣ ବି ସମାନ କୋଣ ସି। ସେଇଭଳି ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସମାନ ହେବ, ତାହେଲେ ତିନୋଟି ଯାକ ବାହୁ ମଧ୍ୟ ସମାନ ହେବ। ସେଭଳି ସମଦ୍ୱିବାହୁ ତ୍ରିଭୁଜରେ ଯଦି ଏ ବି ସମାନ ବି ସି ହୁଏ, ଦୁଇଟି ବାହୁ ସମାନ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବେ। ତାହେଲେ ଏ ବି ର ସମ୍ମୁଖୀନ କୋଣ କିଏ? ସି। ଆଉ ବି ସି ର ସମ୍ମୁଖୀନ କୋଣ କିଏ? ଏ। ତ କୋଣ ଏ ଆଉ କୋଣ ସି ପରସ୍ପର କ'ଣ ହେବେ? ସମାନ ହେବେ। ଯେଉଁ ତ୍ରିଭୁଜର ଯେଉଁ ଯେଉଁ ବାହୁର ଦୈର୍ଘ୍ୟ ସମାନ ହେଇଥିବ, ତାର ସମ୍ମୁଖୀନ କୋଣର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଠିକ୍ ସେହିପରି ଓଲଟା ମଧ୍ୟ କରାଯାଇପାରିବ ଯେ ଯେଉଁ କୋଣର ପରିମାଣ ସମାନ ହେଇଥିବ, ଯେଉଁ ଦୁଇଟି କୋଣର ପରିମାଣ ସମାନ ହେଇଥିବ, ସେ ଦୁଇଟିର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଏବେ ଆମେ ଦେଖିବା ତ୍ରିଭୁଜର ବହିସ୍ଥ କୋଣ। ତାହେଲେ ତ୍ରିଭୁଜର ଏ ବି ସି ତ୍ରିଭୁଜ, ଏ ବି ସି ହେଲା ତ୍ରିଭୁଜର ଅନ୍ତଃସ୍ଥ କୋଣ। ଏଇ ତିନୋଟି କୋଣକୁ ଛାଡ଼ି ଯଦି କୌଣସି ଶୀର୍ଷ ବିନ୍ଦୁରେ ଆଉ କୌଣସି କୋଣ ବା ବି ସି ବାହୁକୁ ବଢ଼ାଇ ଦିଆଗଲା, ତାହେଲେ ସି ଏ ସି ଡି କ'ଣ ହେବ ନା ମେଜର କୋଣ ଏ ସି ଡି, କୋଣ ଏ ସି ଡି ଏକ କ'ଣ ହେବ ନା ବହିସ୍ଥ କୋଣ ହେବ। ତାହେଲେ ବହିସ୍ଥ କୋଣର ତ୍ରିଭୁଜ ସମ୍ବନ୍ଧୀୟ ଧର୍ମ ବା ନିୟମ କ'ଣ ନା ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ କୋଣର ପରିମାଣର ଦୈର୍ଘ୍ୟ ସହିତ କ'ଣ ହେବ? ସମାନ। ତ୍ରିଭୁଜଟି କେଉଁ ଶୀର୍ଷ ବିନ୍ଦୁରେ ବା ବହିସ୍ଥ କୋଣଟି କେଉଁ ଶୀର୍ଷ ବିନ୍ଦୁରେ ତିଆରି ହେଇଛି ନା ସି ଶୀର୍ଷ ବିନ୍ଦୁରେ। ତାହେଲେ ସି କୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟି ଶୀର୍ଷ ବିନ୍ଦୁ ରହିବ, ସେଇ କୋଣ ଦୁଇଟିର ପରିମାଣ ସହିତ ବହିସ୍ଥ କୋଣଟିର ପରିମାଣ ସମାନ ହେବ। ତାହେଲେ ବହିସ୍ଥ କୋଣର ପରିମାଣ ସୂତ୍ର କ'ଣ ବା ଫର୍ମୁଲା କ'ଣ? ବହିସ୍ଥ କୋଣ ସମାନ ବହିସ୍ଥ କୋଣର ପରିମାଣ ସେଇ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର କୋଣ ଦ୍ୱୟର, କାରଣ ଦୁଇଟି କୋଣ, କୋଣ ଦ୍ୱୟର ସମଷ୍ଟି ସହ ସମାନ। ତାହେଲେ ବହିସ୍ଥ କୋଣର ପରିମାଣ ସେଇ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ କ'ଣ ହେବ ନା ସମାନ ହେବ। ତାହେଲେ ଏଇ ଯୋଉ କୋଣ ACD, measurement କୋଣ ACD, ତାହେଲେ ACD ର ପରିମାଣ କାହା ସହିତ ସମାନ ହେବ ନା ACD ର ପରିମାଣ କାହା ସହିତ ସମାନ ହେବ? ଯେହେତୁ ଏଟା ସି ବିନ୍ଦୁରେ ତିଆରି ହେଇଛି, ତ ସି ବିନ୍ଦୁକୁ ଛାଡ଼ିଦେଲେ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ ବିନ୍ଦୁ ଦୁଇଟା କିଏ କିଏ ବା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ କିଏ ଏଇ କୋଣ ପାଇଁ? ଏ ଆଉ ବି। ତ ମେଜରମେଣ୍ଟ କୋଣ ଏ ବା କୋଣ ଏ ମିଶାଣ କୋଣ ବି। ତାହେଲେ ଏସିଡର ପରିମାଣ କାହା କାହା ସହିତ ସମାନ ହେବ ନା କୋଣ ଏ ଆଉ କୋଣ ବି।